ସାନଟୁଆ ଦ୍ୱାରା କାମ ନୁହଁ, ସେଥିପାଇଁ ମୁଁ ତୋଳିଦେଲି ଆମ୍ବ ଦୁଇଟା। ଦେଖୁଛ ନାଇଁ, ଗୋଟେ ବଡ଼। ତ ଫିଲହାଲ ଦେଖିଲେ ଏଠି ସପୁରୀ ହେଇଗଲା କେତେ ପାଖରେ, ଠିକ ପଣସର ମଜା ନବ, ପଣସ ଦେହରେ ହାତ ମାରିପାରିବ। ପଣସ କେମିତି ଅଛୁ? So hey guys, welcome back to the new vlog. ତ ଫିଲହାଲ ଏ ବ୍ଲଗ୍ରେ କହିବାକୁ ଚାହେଁ କି ମୁଁ ଦିଦିଙ୍କ ଘରେ ଅଛି, ଏବେ ବି ଯାଇନି ପାରାଦୀପ, ରିଟର୍ନ ହିଁ କରିନି। ତ ଦିଦିଙ୍କ ଘରେ ଅଛି। ତ ଦିଦିଙ୍କର ଯେଉଁ ପାଳ ଗୋଟେ ଅଛି, ମୋ ମୋ ଭଣଜା ଆସିଛି, ମୋ ହାତରେ ଲୁଣ ନେଇକି ଅଛି ଆମ୍ବ ଖାଇବା ପାଇଁ। ଜଙ୍ଗଲ ଭିତରେ ପଇଛି ଆମ୍ବ ଖାଇବି ବୋଲି। ସେଠି ଦେଖୁଛ ସପୁରୀ ଗଛ, ଦେଖିଲ ଭାଇ, ସପୁରୀ ପଣସ ଭାଇ ୟାର, ସପୁରୀ ଗଛର ମାନେ ଏଇଟା ହେଲା ପଣସ ଗଛ। ପଣସ ହେଇଛି। ମୁଁ ଜଙ୍ଗଲ ଭିତରେ ଟୋଟାଲ ଘୋ ଘୋ ଜଙ୍ଗଲରେ ପଇଛି। ଏବେ ଯାଉଛୁ ମୋ ଧନଙ୍କ ଧନ ତମ ପାଳକୁ ଯିବା ନା, ମାନେ ମୋ ଦିଦିଙ୍କ ପୁଅ, ମୁଁ ତାଙ୍କ ଧନ ଧନ ଡକା ହୁଏ, ତାଙ୍କ ପାଳକୁ ଯାଉଛୁ ଏବେ। ସେଟା ହେଲା କିଆ ଗଛ। ପିଲା ଏବେ ଜଙ୍ଗଲ ଭିତରେ ଅତିକ୍ରମ କରୁଛି, କିନ୍ତୁ ବାଉଁଶ ଫାଉଁଶ ଇଏ ସିଏ ଭିତରେ। ଆମ ସାନ କୁକୁର କହୁଛି କି ମାଙ୍କଡ଼ ପାଖରେ ଜାବୁଡ଼ା ଖାଇପାରେ। ତ ଆମେ ଏଥର ମାଡ଼ି ଚାଲିଛୁ ଜଙ୍ଗଲ ଭିତରେ, ଦେଖାଯାଉ ତାଙ୍କ ପାଳ ପାଖକୁ ଚାଲି ଚାଲି ଯାଉଛୁ। ଦେଖା ତାକୁ। ହାଇ। ବହୁତ କ୍ୟୁଟ୍। ଆଉ ତ ଫିଲହାଲ ଆମେ ଚାଲୁଛୁ ଏଥର ଜଙ୍ଗଲ ପାଳ ପାଖରେ ଏବେ ପହଞ୍ଚିବା ହେଇଗଲୁଣି। ଆଜି ଧନ ପାଳ ଟିକେ ଜଲ୍ଦି ଜଲ୍ଦି ଟିକେ ଆମେ ଟିକେ ଜଲ୍ଦି ଜଲ୍ଦି ଅତିକ୍ରମ କରିଦେବା, ଯେହେତୁ ଭାଇ ଖରା କ'ଣ ହଉଛି, ପୁରା ଅଭିନୟ ଖରା ହଉଛି, ଲୋକ ମରିଯିବ ଏ ଖରାରେ। ହାଇ ବାଇ, ହାଇ ବାଇ ଖାଲି ହଉଛୁ। ତ ଦିଦିଙ୍କ ପାଳକୁ ଯାଉଛୁ। କୋଉଠି ମାଙ୍କଡ଼? ପ୍ରାଙ୍କ, ସାଙ୍ଗେ ସାଙ୍ଗେ ପ୍ରାଙ୍କ ସାଣ୍ଡ ଆମର କରିଦେଲା, ଖାଲି ଏଇଠି ମାଙ୍କଡ଼, ମାଙ୍କଡ଼ ଦେଖା ଦର୍ଶନ ନାହିଁ। ଖରା ତ ଏଠି ଖରାଟା କୁଆଡ଼େ ଗଲା? ସୂର୍ଯ୍ୟ ଯେଭଳିଆ ଖରା ହଉଛି, ପୁରା ଜଙ୍ଗଲ ଭିତରେ ପଶିକି। ତ ଏଠି ସେ ବୁଢ଼ୀ ମାଉସୀ ଏଠି ଇଏ ଜାଳ ଫାଳ ଟଣାଟଣି କରୁଛନ୍ତି। ମୁଁ ଛାନିଆ ହେଇଗଲି, ମୁଁ କହିଲି କ'ଣ କିଏ କିଏ ଭାଇ, ପୁରା ଅଲଗା ପ୍ରକାର। ଏଥର ଆମେ ପାଳ ଭିତରେ ଟୋଟାଲ ପଶି ସାରିଲୁଣି। ଏଇଟା ହେଲା ପାଳର ଗେଟ୍ଟା। ଏଠି ଘର ଅଛି, ମାନେ ଯୋଉ ଜିନିଷ ପତ୍ର ରଖା ରଖି ହୁଏ, କୋଦାଳ ଫୋଦାଳ, ମଟର ଦା ଫା ଯାହା ରଖା ହୁଏ। ଏଠି ଯୋଉ ଶାଗ ଚାଷ ଫାସ ହେଇଛି, ପୁଳେ ଖଣ୍ଡେ ଶାଗ, ବଡ଼ ବାରି ଫାରି ଅଛି। ଏଠି ଲଙ୍କା ଗଛ ଫଛ ଅଛି ଆଉ ଆମ୍ବ ଗଛ। ଏଇଟା ହେଲା କୁଦା ବଡ଼ ଆମ୍ବ ଗଛ। ଇଏ ହେଲା ମୋ ଭଣଜା। ଆଉ ଏଇଠି ଏଥର ଆକ୍ରମଣ ହବ ଇଟାରେ।
ଇଟାରେ ଏବେ।
ଏଇ ସପୁରୀ ଗଛ ଅଛି, ଏଠି ଗୋଟେ କୂଅଟା ବି ଅଛି, ମାନେ ପାଣି ଫାଣି ଦିଆ ହୁଏ ମଟର ଫଟର ଇଏ ସିଏରେ। ତ ମୋ ହାତରେ ବି ଲୁଣଟା ବି ସେତେବେଳୁ ଧରିଛି, ହାତରେ ଝାଳେଇ ଗଲାଣି। ତ ଫିଲହାଲ ଆମେ ପଶି ଯାଉଛୁ ଟୋଟାଲ ଜଙ୍ଗଲ ଭିତରକୁ। ଏଠି କଦଳୀ ଗଛରେ କଦଳୀ ବି ହେଇଛି ରେ ବାପା। ତ ଜଙ୍ଗଲ ଭିତରେ ବୁଲିବା ମଜା ଅଲଗା ପ୍ରକାର ଲାଗୁଛି। ତ ଆମେ ପଶିଗଲୁ ଆମ୍ବ ଗଛ ଦେଖିକିରି ଆମ୍ବ ଖାଇବା। ସେଠି ବସିଛନ୍ତି ଦିଦିଙ୍କ ଶ୍ୱଶୁର ଆଉ ଶାଶୁ ବସିଛନ୍ତି। ତମେ ଗୋଟେ ଯା ବୁଲି ପଡ଼ିଆ। ଖରାରେ ଭାଇ ଗଛ ଫଛ ଏଠି ଚାଷ ହଉଛି। କଣ ହଉଛି ସେଠି? ଜେଜ ବାପା ଆସୁଛନ୍ତି, ସେପଟେ ମା ଆସୁଛନ୍ତି। ତ ଫିଲହାଲ ଆମ୍ବ ଗଛ କୁଆଡ଼େ ଗଲା? ସେଇଠି ଗୋଟେ ଆମ୍ବ ଅଛି ଦେଖିଲୁ। ତ ମୁଁ ଆମ୍ବ ତୋଳି ସାରିଲା ପରେ ତୁମେ ଦେଖ। ଫିଲହାଲ ଏତେ ସମୟ ବୁଲିଲା ପରେ ଏଥର ଗୋଟେ ଆମ୍ବ ଗଛ ଦେଖିଦେଇ, ତା ଉପରେ ଯାଇକି ହେଇଛି ଆମ୍ବ। ମତେ ପଥର ଖୋଜି ମୋ ସାଥିରେ କ୍ୟାମେରାମ୍ୟାନ୍ ମୋ ସାନ ଭାଇ ହେଇକି ଆସିବ ଏଇନା। ମୁଁ ପଥର ଖୋଜି ବୁଲେଇ ନେଇକି ଆମ୍ବ ଉପରେ ଆଟାକ୍ କରାହବ, ଦେଖାଯିବ।
କେତେ ବଡ ପଥର ନେଇଛ ଦେଖି ଦେଖିଦ ଦେଖ, ବଳ ନାହିଁ ବେକାର ଆମ୍ବ ତଳି। ଦେଖ କେତେ ବଳ କରୁଛି।
କିଛି କହନା, ଠିଆ ହଉ ଟିକେ ସାଇଡରେ।
ଖାଲି ମିଛ ପତ୍ର ପକଉଥିଲେ କିଛି କିଛି। ଓ ଟିକେ ଟିକେ ଛାଡିକି ପଳେଇ ଆଇଲେ ଭାଇ, ମାରିଥିଲେ କୋଉ କାମ।
କୋସିସ ବହୁତ କଲି, ଆମ୍ବ ତୋଳି ପାରିଲିନି। ଆଗକୁ ଯିବା, ଆଗ ନିଶାନାକୁ ଯିବା, ଆଗ ନିଶାନାରେ ଚେକ୍ କରିବା। ଆମେ ସେ ଯୋଉ ଜାଗାକୁ ଯାଇଥିଲୁ ସେଠି ଆମ୍ବ ତୋଳିବା ବହୁତ ମୁସ୍କିଲ ହେ, ବହୁତ ମୁସ୍କିଲ ହେ। ହିନ୍ଦୀ ଟିକେ କହିଦେଲା ମୋ ଭଣଜା ଯାଇକି ସେଠି ଆମ୍ବ ତୋଳିଆ ଯାଇଥିଲୁ, ସେଠି ଆମ୍ବ ତୋଳିବା ବହୁତ ମୁସ୍କିଲ। ତ ଏଇଠି ଆମ୍ବ ଦୁଇଟା ଦେଖିଦେଇଛି, ଯେହେତୁ ୟାକୁ ଏଇନା ତୋଳା ହବ, ମାନେ କ'ଣ କ'ଣ ସଂଗ୍ରହ କରାହବ, ମାନେ ତୋଳା ହବ, ସେଥିପାଇଁ ଆମେ ଆକୁ ଟିକେ ତୋଳିଆ। ତୁମକୁ ଟିକେ କ୍ୟାମେରାରେ ଦେଖେଇ ଦଉଛି। ଆମ୍ବ ଯଦି ଦେଖାଲା ତାହେଲେ ଭଲ କଥା, ନହେଲା ନାହିଁ, ଆଉ କ'ଣ କରିବା। ତ ତଥାପି କୋସିସ ଅଛି ତୁମେ ବ୍ୟାକ୍ କ୍ୟାମେରା ଦେଖିବା ପାଇଁ। ତ ଏଇଠି ସେଇ ଦୁଇଟା ଆମ୍ବ, ଏଇ ଜାଗାରେ ସେଇ ଦୁଇଟା ଆମ୍ବ ଦେଖାଯାଉଛି। ଓ ସେଇଠି ଦୁଇଟା ଆମ୍ବ ଦେଖିଦେଇଛୁ, ଯେହେତୁ ଆମେ ତାକୁ ଏଇନା ନିଶାନା ଲଗେଇ ଦବୁ। ଆକ୍ରମଣ କରିବ ଏ ଟୋକା, ଆକ୍ରମଣ ତୋଳିବ।
କରିବି ଦେଖ।
ତ ଫିଲହାଲ ଆମେ ସେ ପକଉଛି ପଥର ଫଥର।
ତ ସେଥିରେ କିଛି ହବନି, ମତେ ଯିବାକୁ ପଡ଼ିବ ଆମ୍ବ ପାଖକୁ, ଯେହେତୁ ଆମ୍ବ ଦିଟା ସେଟା ରହିଗଲା। ହେଲା, ମୁଁ ତୋଳିବି। ସେପଟେ ସେ ବୁଢ଼ୀ ମାଉସୀ ଜଣେ କ'ଣ ହଉଛନ୍ତି। ତ ମୁଁ ସାନଟୁଆ ଦ୍ୱାରା କାମ ନୁହଁ, ସେଥିପାଇଁ ମୁଁ ତୋଳିଦେଲି ଆମ୍ବ ଦିଟା। ଦେଖୁଛ ନାଇଁ, ଗୋଟେ ବଡ଼ ବାଡ଼ିଟା ନେଇ କେଞ୍ଚି ଦେଲି, ଠିକ ହେଇଥିଲା ଯୋଉଠି ତୋଳା ହେଇଗଲା ଆମ୍ବ ଦିଟା। ମୁଁ ମୁହଁ ପୁରା କ'ଣ ପଡ଼ିଗଲା ତ ଦିଟା ତୋଳି ଦେଇଛି। ଯେହେତୁ ଆମ୍ବ ଆଉ ଗୋଟେ ଖାଇବା ପିଇବା କରିଦେବା। ତ ବୁଲାବୁଲିଟା ମସ୍ତ ଲାଗୁଛି, ଗାଁ ଗାଉଁଲିରେ ରହିବାକୁ, ବୁଲାବୁଲି କରିବାକୁ। ମାନେ ପଣସ କେତେ ପାଖରେ ଦେଖୁଛ ନା? ମାନେ ଦେଖ, ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଦେଖାଉଛି। ଇଏ ହେଲା ପଣସ, ମାନେ କେତେ ପାଖରେ ଠିକ ପଣସର ମଜା ନବ, ପଣସ ଦେହରେ ହାତ ମାରିପାରିବ। ପଣସ କେମିତି ଅଛୁ? ପାଚି ଯାଇଛି? ପାଚିନି, କଞ୍ଚା ଅଛି। ପାଚିଥିଲେ ଏଇଠି ଫାଡ଼ିକି ଖାଇ ଦେଇଥାନ୍ତୁ। ଯେହେତୁ ଜିନିଷ ଆମେ କିଣିକି ଖାଇବୁ ଏଠି ଆଖି ଆଗରେ। ତ ଫିଲହାଲ ଏଠି ବି ସପୁରୀ ହେଇଛି, ଦେଖ। ସେ ଯୋଉ ମାନେ ବାରିରେ ପୁରା ସପୁରୀ ଉପରେ ସବୁ ହେଇଛି। ମୁଁ ସପୁରୀଟା ବ୍ୟାକ୍ କ୍ୟାମେରାରେ ଦେଖୁ। ତ ଫିଲହାଲ ଦେଖିଲେ ଏଠି ସପୁରୀ ଗଛ ନୂଆ ହଉଛି। ଏଇଟା ସପୁରୀଟେ ମାନେ ଜନ୍ମ ଗ୍ରହଣ କରୁଛି, ଏବେ ବି ହେଇନି, ଏଇଟା ହବ ଆଉ। ତ ମାନେ କେତେ ଜିନିଷ ଦେଖିପାରୁଛ ନା? ଏଇଟା ବାରି ଫାରି ଏମିତି ବନେଇ ଦିଅ ଯେତେ ସବୁ ଜିନିଷ ଲଗେଇ ଦେଇଥିବ, ମାନେ କିଛି ଜିନିଷ ଇଏ କରିବାକୁ ପଡୁନଥିବ। ମାନେ କେତେ ମସ୍ତ ଜାଣିଛ ନା? ଏଇସବୁ କ'ଣ ମାନେ ବାରି ଫାରି ସବୁ ଜିନିଷ ମିଳୁଛି ମସ୍ତ। ତାହେଲେ ଆମେ ଫାଷ୍ଟ ଏଇ ଆମ୍ବ ଦୁଇଟାକୁ ସେ ଶାନ୍ତିରେ ବସିକି ଖାଇବା, କଟାକଟି କରିବା କିଛି ନାହିଁ କଟାକଟି କରିବାକୁ, ସେମିତି ଏପଟ ସେପଟ କରିଦେବା, କରିଦେଇକି ଖାଇଦେବା ଆଉ। ତ ବସି ପଡ଼ ଆଉ। ଧନ, ଆମ୍ବ କେମିତି ଲାଗୁଛି?
ମିଠା।
ମିଠା ଲାଗୁଛି? ମୋ ଦାନ୍ତ ଖଟା ହେଇଗଲାଣି, କହୁଛି ମିଠା, ଖଟା, ଖସା। ଆଉ ଗୋଟେ ଯାଇ ସେଠି ଯାଇ ବସିଲେ, ସେଠି ବସି ଆମ୍ବ ଖାଉଛୁ। ତ ପିଲା ଯେତିକି ଆମ୍ବ ଖାଇବାର ଥିଲା ବହୁତ ଖାଇଦେଲୁ ଆମ୍ବ। ଦାନ୍ତର ଇଜ୍ଜତ ନାହିଁ, ଦାନ୍ତ ସବୁ ଖଟା ହେଇଗଲାଣି। ତ ପଳେଇଯିବା ଚାଲ ଏଥର ଘରକୁ। ଖରା ବି ହଉଛି, ପୁରା ଜୀବନ ଫିବନ ବାହାରିଯିବ। ତ ଯାଉଛୁ ଘରକୁ ଯାଇକି।
40 ଡିଗ୍ରୀ ଏଠି ଖରା ହଉଛି।
40 ସେଲସିୟସ ଡିଗ୍ରୀରେ ଖରା ହଉଛି। ଆମେ ଗାଧୁଆ ପାଧୁଆ ବି ମୁଁ କରିନି, ଆଉ ଟିକେ ଗାଧୁଆ ପାଧୁଆ କରି ଖା ପିଆ କରିବା। ତ ମସ୍ତ ଲାଗୁଛି ଗାଁ ଫାଁରେ ରହିବା, ବୁଲାବୁଲି ଉପରେ। ଦିଅ ମତେ ଆମ୍ବଟା ଦିଅ। ନା ନା, ସେପଟେ ଯିବନି, ମାକଡ଼ ଫାକଡ଼ ଗୋଟେ ମାରିବ ଧରିକି। ତ ଏଥର ଆମେ ଯାଉଛୁ ଘରୁ, ଘରୁ ଯାଇ ପହଞ୍ଚି ଦେଖାଉଛୁ। ଫିଲହାଲ ଏଥର ଆସି ପହଞ୍ଚିଗଲେ ଦିଦିଙ୍କ ଘରେ, ବୁଝିପାରୁଛନ୍ତି? ଦିଦିଙ୍କ ଘରେ ଆସି ପହଞ୍ଚିଗଲି। ମୁଁ ବାଟରେ ଆସିଲା ଠାରୁ ଖାଲି ଖାଲି କହୁଛି, ମୁଁ ମୋତେ ମୋ ଭଣଜା ସେଇଟା ବାହାର କରିଦେଇଛି, କହୁଛି କି ଖାଲି ମାମୁଁ ଭିଡ଼ିଓ କର, ମାମୁଁ ଭିଡ଼ିଓ କର। ମୁଁ କହିଲି, ହଁ, ଭିଡ଼ିଓ କରିବା, ଟେନସନ୍ ନିଅ ନା, ଭିଡ଼ିଓ କରିବା। ମୋ ଦିଦି ଏବେ ବି ମୋତେ ଜାଣିନି ମୁଁ କ'ଣ କରୁଛି କ'ଣ ନାହିଁ। ମାନେ ମୁଁ ୟୁଟ୍ୟୁବରେ ଯେଉଁ ବ୍ଲଗ୍ କରୁଛି, ମୋତେ କହୁଛି କ'ଣ ସେତେବେଳେ ତୁ ଆସି ଖାଲି ଗପୁଛୁ ମୋବାଇଲ, ଏସି କରୁଛୁ ସେମିତି। କହିଲି, ଦିଦି ନାଇଁ, ସେ ବ୍ଲଗ୍ ଫ୍ଲଗ୍ କରୁଛି ଏସି। ମୁଁ ଓଦା ହେଇଯାଇଛି। ତ ମମି ଦେଖିବା, ଏଥର ଗାଧେଇବାକୁ ଯିବା। ମସିହା କଲର ମସିହା ଫିଲ୍ମ ଚାଲିଛି, ଦେଖୁଛନ୍ତି। ସେ ମମି ଶୋଇଛି, ଅନ୍ଧାର ଭିତରେ ମୁଁ ବସିଯାଇଛି। ତ ଏଥର ମୁଁ ଯାଉଛି ଭାଇ ଗାଧେଇ ପାଧୁଆ କରିଦେବା। ଗାଧୁଆ ପାଧୁଆ କରିକିରି ଖାଇ ପିଇକିରି ଜଷ୍ଟ ଶୋଇପଡ଼ିବା, କାରଣ ଖରା ଜବର ହେଉଛି। ତ ଗାଧେଇ ପାଧେଇ ଶୋଇବା, ତ ଭାବିବା କ'ଣ କରିବା ଆଉ। ତ ଫିଲହାଲ ଏବେ ମୋର ଗାଧୁଆ ପାଧୁଆ ସବୁ ଖତମ, ଟୋଟାଲ୍ ଏବେ ଫ୍ରେଶ୍ ହେଇସାରିଲେଣି। ତ ଏବେ ବସିବା ଖାଇଦେବା ପାଇଁ। ଏଠି ଜେଜେ ଫେଜେ ବସୁନି, ଏଠୁ ମୋ ଭଣଜା ଏଠି ବସିଛି, ସାଙ୍ଗ ଏଠି ବସିଛି ଖାଇବା ପାଇଁ। ତ ଫିଲହାଲ ମୁଁ ଏଠି ବସିକି ଖାଉଛି। ତ ଖରାବେଳର ଯେଉଁ ଆମ୍ବ ଚୋରି ଭିଡ଼ିଓଟା କେମିତି ଲାଗିଲା ତ ଦେଖ, ଦିଲ ସେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ଭାଇଟେ ସପୋର୍ଟ କର। ଟାଟା, ବାବା।